ବର୍ତ୍ତମାନ ସରପଞ୍ଚଙ୍କ ମଧ୍ୟରେ ଗଣ୍ଡଗୋଳ, ଥାନାରେ ଅଭିଯୋଗ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅତଲାପୁର ପଞ୍ଚାୟତ କାର୍ଯ୍ୟାଳୟରେ ପୂର୍ବତନ ଓ ବର୍ତ୍ତମାନର ସରପଞ୍ଚଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିବା ଜଣାଯାଇଛି। ଉକ୍ତ ଘଟଣା ନେଇ ଉଭୟ ପକ୍ଷରୁ କୁଆଖିଆ ଥାନାରେ ଅଭିଯୋଗ ହୋଇଛି। ପ୍ରଥମ ଅଭିଯୋଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ କରିଥିବା ବେଳେ ଦ୍ୱିତୀୟ ଅଭିଯୋଗ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଅନେଶା କସରଙ୍କ ପକ୍ଷରୁ ଦାୟର ହୋଇଛି। ପୂର୍ବତନ ସରପଞ୍ଚ ଶ୍ରୀ ସାହୁଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ରସୁଲପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ନମିତା ପରିଡ଼ା ଉକ୍ତ ପଞ୍ଚାୟତକୁ ଯାଇଥିଲେ। ତାଙ୍କୁ ସାକ୍ଷାତ କରିବାକୁ ଯିବା ସମୟରେ ସରପଞ୍ଚଙ୍କ ସ୍ୱାମୀ ଶେଖ ଇମାମ ଉଦ୍ଦିନଙ୍କ ସମେତ ଦୁଇ ଜଣ ଭିତରକୁ ଯିବାକୁ ନ ଦେଇ ଗାଳିଗୁଲଜ କରି ମାଡ଼ ମାରି ଆହତ କରିଥିଲେ। ସେମାନେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ନେଇ ଶ୍ରୀ ସାହୁ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଅପରପକ୍ଷରେ ସରପଞ୍ଚଙ୍କ ପକ୍ଷରୁ ହୋଇଥିବା ଅଭିଯୋଗରୁ ଜଣାଯାଇଛି, ସରପଞ୍ଚ ନିଜେ ଓ କନିଷ୍ଠ ଯନ୍ତ୍ରୀ ଓ ପିଓ ପଞ୍ଚାୟତ କାର୍ଯ୍ୟାଳୟରେ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହେଉଥିବା ସମୟରେ ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ ସଦକପୁର ଗ୍ରାମର ଦେବଦର୍ଶୀ ସାହୁଙ୍କ ସହିତ ଆସି ରାସ୍ତା କାମ ଦେଖିବାକୁ ଜେଇ ଓ ପିଓଙ୍କୁ ଡାକିବାରୁ କନିଷ୍ଠ ଯନ୍ତ୍ରୀ କହିଲେ, ମୋତେ ସମୟ ଦିଅ। ଏ କଥାରେ ପୂର୍ବତନ ସରପଞ୍ଚ ଗାଳିଗୁଲଜ କରିବାରୁ ସରପଞ୍ଚ ଏହାର ପ୍ରତିବାଦ କରିବାରୁ ଦେବଦର୍ଶୀ ଗାଳିଗୁଲଜ କରିଥିଲେ।
ଘଟଣା ହେଲା ଏଇଆ ଯେ ମୁଁ ଅତଲାପୁରର ଯିଏ ଅଛନ୍ତି କନିଷ୍ଠ ଯନ୍ତ୍ରୀ, ତାଙ୍କୁ ମୁଁ ଫୋନ୍ କରିଥିଲି। ସେ ମୋ ଫୋନ୍ଟା ଉଠେଇ ନଥିଲେ। ମୁଁ ଖବର ପାଇଲି ଯେ ପଞ୍ଚାୟତ ଅଫିସରେ ସେ ଅଛନ୍ତି। ମୁଁ ଯାଉଥିଲି ପଞ୍ଚାୟତ ଅଫିସରେ ତାଙ୍କୁ ଦେଖା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ କାମରେ। ଗଲାବେଳେ ପଞ୍ଚାୟତର ଯେଉଁ ମୁଖ୍ୟ ଫାଟକ ଗେଟ୍ ପାଖରେ ସରପଞ୍ଚଙ୍କ ସ୍ୱାମୀ ଏମାମୁଦ୍ଦିନ, ତାର ସହଯୋଗୀ ଦୁଇ ଚାରି ଜଣ ଥିଲେ। ମୋ ନାଁ ଆଉ ଗୋଟେ ଥିଲା ସୋଫିଆନ, ଆଉ ଗୋଟେ ଥିଲା ରାକେଶ ସାହୁ। ସେ ମୋ ସହିତ ଯୁକ୍ତିତର୍କ କଲେ, ଗେଟ୍ ଭିତରକୁ ମୋତେ ପୁରେଇ ଦେଲେ ନାହିଁ। ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ମୁଁ କହିଲି ମୁଁ ଜେଇକି ଦେଖା କରିବା ପାଇଁ ଯାଉଛି, ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛି। ସେଥିରେ ସେ ଅତିଷ୍ଠ ହେଇକି ମୋତେ ମାରପିଟ କଲେ। ମୋତେ ମୋ ବେକକୁ ତଣ୍ଟିକି ଧରି ମୋତେ ସେଇଠି ପକେଇଦେଲେ। ପକେଇ ଦେଇକି ମୋତେ ବିଧା ଗୋଇଠା ମାଇଲେ। ମୋତେ ମାରି ଜୀବନରୁ ମାରିଦେବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା।
ଆମ ପଞ୍ଚାୟତ ଅଫିସରେ ରାନା ଆଉ ପ୍ରଫୁଲ୍ଲ ସାହୁ ଦୁଇ ଜଣ ଯାଇକି ମୋ ଅଫିସରେ ଯାଇକି ପଶିକି ମୋତେ, ମୋ ସ୍ୱାମୀକୁ ମାଡ଼ଗୋଳ କରୁଛନ୍ତି। ମୋତେ ପେଲିକି ମୋ ଶାଢ଼ୀଟା ଚିରି ଦେଇଛନ୍ତି, ମୋ ସ୍ୱାମୀକୁ ବି ମାରିଛନ୍ତି, ତାଙ୍କ ବଟାମ ସବୁ ଛିଣ୍ଡେଇ ଦେଇଛନ୍ତି। ମୋତେ କହିଲେ ପଦାକୁ ଆସ, ମୁଁ ତୁମକୁ ମାରିବି। ମୋତେ କହିଲେ ତୁମ ରେପ୍ କରିମି। ଏଇ କଥା କହିଲେ ଆମ ଜାତିକୁ ନେଇକି ଭାରି ଇଏ କଲା। ମୋର ଗୋଟେ ଦାବି ଅଛି, ତାଙ୍କୁ ଯେତେବେଳେ ନେଇ ନ ନେଇକି ଆସିବ, ମୁଁ ଏଇଠି ବସିମି, ଆରେଷ୍ଟ ନ କରିବେ। ଆଜ୍ଞା, ଏଫଆଇଆର ହେଇଛି ଆଜ୍ଞା। 3 ଦିନ ହେଲା ଆମକୁ ଶୋଧୁଛନ୍ତି, କିଛି କାରଣ ନାହିଁ। ସେମିତି ତାଙ୍କ ଇଏ ନେଇକି ଆମ ଜାତିଙ୍କୁ ନେଇକି ସେ ଶୋଧୁଛନ୍ତି। ଆମ ପଞ୍ଚାୟତ ଅଫିସରେ ଭିତରେ ଯାଇକି ଦୁଇ ଜଣ ଯାଇକି, ପ୍ରଫୁଲ୍ଲ ସାହୁ ଆଉ ରାନା। 2:30 ହେଲା। ଉପସ୍ଥିତ ଆମ ଜେଇ ଥିଲେ, ପିଓ, ମୁଁ, ମୋ ସ୍ୱାମୀ।
ଥାନାକୁ ଆସିବା କାରଣ ଏଇ, ଆମେ ଜେଇ ଆଉ ଆମର ପିଓ ସାର୍ ବସିକି ଡେଭଲପ୍ କାମରେ ଆଲୋଚନା ହେଉଥିଲୁ। ସେଇଠି ପ୍ରଫୁଲ୍ଲ ସାହୁ ଆଉ ରାନା ପଶିକି ପଞ୍ଚାୟତ ଅଫିସରେ ଧକ୍କା ମାରିକି, ଗୋଇଠା ମାରିକି ପଞ୍ଚାୟତ ଅଫିସ ଭିତରେ ପଶିଗଲେ। ପଶିକି କହିଲେ, ଜେଇକୁ କହିଲେ, ତମେ ଚାଲ କାମ ଦେଖିବ। ଜେଇ କହିଲେ, ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଟିକେ ଆଲୋଚନା କରୁଛି ସରପଞ୍ଚ ସାଙ୍ଗେ, ତାପରେ ମୁଁ ଯିବି। ତାପରେ କହିଲେ, ନା ନା, ଚାଲ। ସେ ମାଗିଆ କ'ଣ ସରପଞ୍ଚ କଥାରେ, ସେ ମାଗିଆ କ'ଣ ସରପଞ୍ଚ ଯାହା କହିବ ସେଇଆ। ଏସବୁ କହିକି ସୋଦାଗଣା କଲା। ସୋଦାଗଣା କଲା ପରେ ଜେଇ କହିଲେ, ଆପଣ ଏଭଳିଆ କ'ଣ ଶୋଧୁଛନ୍ତି ଏଠି ଆସିକି? ଆମ ସରପଞ୍ଚ କହିଲେ, ଏଇଟା ପଞ୍ଚାୟତ ଅଫିସ ନା କ'ଣ ଭାବିକି ଆପଣ କଥା ହେଉଛନ୍ତି? ମୁଁ କହିଲି, ମୁଁ ଠିଆ ହେଇଗଲେ ଯେତେ ମୋତେ ଗୋଟେ ଧକ୍କାଟା ମାରିଲା, ମୁଁ ପଡ଼ିଗଲି ତଳେ। ମୁଁ ଭାବିକି ଆପଣ କଥା ହେଉଛନ୍ତି? ମୁଁ କହିଲି, ମୁଁ ଠିଆ ହେଇଗଲେ ଯେତେ ମୋତେ ଗୋଟେ ଧକ୍କାଟା ମାରିଲା, ମୁଁ ପଡ଼ିଗଲି ତଳେ। ମୁଁ ସରପଞ୍ଚ ରାନା ଆଉ ପ୍ରଫୁଲ୍ଲ ଦୁଇ ଜଣ ଧକ୍କା ମାରିଲେ, ମୁଁ ପଡ଼ିଗଲି ଯେଉଁ ଟେବୁଲ ଉପରେ। ଟେବୁଲ ଉପରେ ପଡ଼ିଗଲେ ଯେତେବେଳେ, ସେଇଠୁ ମୋତେ ସରପଞ୍ଚ ଉଠିକି ଯେତେବେଳେ ଉଠେଇଲେ, ତାଙ୍କୁ ଗୋଟେ ଧକ୍କାଟା ମାରିଲେ, ସେ ବି ପଡ଼ିଲେ। ପଡ଼ିଲା ପରେ ଉଠିକି କହିଲେ, ତୁ ପଦାକୁ ଆ, ଅସଭ୍ୟ ଭାଷା।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।